ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମର ଅଙ୍ଗନୱାଡ଼ି କର୍ମୀ କିଶୋରୀମାନଙ୍କ ପାଇଁ ଆସୁଥିବା ପୁଷ୍ଟିସାର ଖାଦ୍ୟ ତଥା ଅଣ୍ଡା, ମୁଢ଼ି ଓ ଚଣା କେବଳ ଫଟୋ ଉଠାଇବା ପାଇଁ ଦେଉଛନ୍ତି ଏବଂ ତାକୁ ପୁଣି ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି କିଶୋରୀମାନେ। ତେବେ ପୂର୍ବରୁ ଅନେକ ଥର ଅଙ୍ଗନୱାଡ଼ି ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ପାଠ ନ ପଢ଼ାଇ ତାଙ୍କୁ ଖାଇବା ଦେଉନଥିବା ପାଇଁ ଅନେକ ଥର ଅଙ୍ଗନୱାଡ଼ି ସୁପରଭାଇଜର ଓ ବିଡିଓଙ୍କୁ ଅଭିଯୋଗ କରି ଆସିଛନ୍ତି ଅଭିଭାବକ। କିନ୍ତୁ ଦୁଃଖର ବିଷୟ, ଏବେ ପର୍ଯ୍ୟନ୍ତ ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହିଁ ପ୍ରଶାସନ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବଢ଼େ ମୁଇଁ କଟାବାହାଲରୁ କହୁଥିଲି। ଅଙ୍ଗନବାଡ଼ି ଯଶୋଦା ବରିହା ନିକେ ଅଣ୍ଡା ଭୁଜା ଛତୁଆ ନେଇଯାଇଥିନୁ ଯେ ଛଅଟା ଲେଖା ଅଣ୍ଡା ଧରେଇଦେଲା, ଦସ୍ତଖତ କରାଲା, ଫଟୋଟେ ଘିଚଲା ଆରୁ ଅଣ୍ଡାକେ ନେଇଗଲା। ଆର୍ ଆର ମାସଟା ନେଇଦେଲା, କେନ୍ତା ହେଲା ଏ ବୋଇଲୁ ବେଲକେ ନେଇଦେଲା ନା, ଆରୁ ସବୁକେ ନେଇକରି ଘର ଭିତରେ ଭରିଦେଲା।
ମୋର୍ ନାଁ ସସ୍ମିତା ସାହୁ। ଆମେ ଆଜକା ସଭେ ଅଙ୍ଗନବାଡ଼ି ନିକେ ଅଣ୍ଡା ନେଇ ଗଲୁ ବେଲେ ସେ ଯଶୋଦା ବରିହା ଅଣ୍ଡା ଦେଇଦେଲା, ଛଅ ଛଅଟା ଫଟୋ କଲା ଆଉ ସିଗ୍ନେଚର ଦେଲୁ ଆଉ ତାପରେ ଅଣ୍ଡାକେ ନେଇଗଲା। ଆର ମାସର ଅଣ୍ଡା ଦିଅ ବୋଲି କହିଲୁ ବେଲେ ନି ଆସି ମୋର୍ ନିକେ ବଏଲା ଆଉ ଅଣ୍ଡାକେ ହାତୁ ଘିଚି ନେଲା ଆଉ ଘରେ ଭରିଦେଲା। ଏତେ ନେବ ତ ନିଅ, ନେହେଲ ଭାଗ ବୋଲି କହେଲା। ଆଉ ଉପରକେ ଯେତେବେଲେ ପଠାମୁ ବୋଲି କହିଲୁ ସେତେବେଲେ ଜାଣା କରବ କରବ ଯ ବଏଲା ଆଉ ଆମକୁ ଗାଲି ଦେଲା।